ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୁଦ୍ଧା ଦେଶର ବିଭିନ୍ନ ସ୍ଥାନକୁ ଅକ୍ସିଜେନ୍ ସପ୍ଲାଏ କରାଯାଉଛି। ରାଜ୍ୟରୁ 90 ଟ୍ୟାଙ୍କର ମେଡିକାଲ ଅକ୍ସିଜେନ୍ ପଠାଯାଇଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ରାଉରକେଲାରୁ ଅକ୍ସିଜେନ୍ ପଠାଯାଇଥିବା ସୂଚନା ମିଳିଛି। ଢେଙ୍କାନାଳକୁ ଆଜି ସୁଦ୍ଧା 19ଟି ଟ୍ୟାଙ୍କରରେ 324 ମେଟ୍ରିକ୍ ଟନ୍, ଆନ୍ଧ୍ରକୁ 644 ମେଟ୍ରିକ୍ ଟନ୍, ମଧ୍ୟପ୍ରଦେଶକୁ 215, ଉତ୍ତରପ୍ରଦେଶକୁ 114 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ସେପରି ମହାରାଷ୍ଟ୍ରକୁ 112 ଟନ୍, ହରିୟାଣାକୁ 186 ଟନ୍, ତାମିଲନାଡୁକୁ 16 ଏବଂ ଛତିଶଗଡ଼କୁ 61 ଟନ୍, ଏଭଳି ସମୁଦାୟ 1676 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ ପଠାଯାଇ ସାରିଲାଣି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୁଆ କହିଛନ୍ତି। ଏନେ ଅଧିକ ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏକ୍ଜାକ୍ଟ ଷ୍ଟାଟସ୍ କ'ଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରୁ ଯେଉଁ ଅକ୍ସିଜେନ୍ ଯାଉଛି ବା ଯେଉଁ ଅକ୍ସିଜେନ୍ ପଠାଯାଉଛି ସେ ବାବଦରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ବର୍ତ୍ତମାନ ସୁଦ୍ଧା ଯୋଉ ଅକ୍ସିଜେନ ଯାଇଛି, 90ଟା ଯୋଉ ଟ୍ୟାଙ୍କରରେ ମେଡିକାଲ ଅକ୍ସିଜେନ ପଠାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେକୌଣସି ରାଜ୍ୟର ଚାହିଦା ଯାହା ଅଛି ତାକୁ ଚାହିଁ ସେଇ ଅନୁସାରେ କର୍ମବର୍ଦ୍ଧିଷ୍ଣୁ ଯୋଉ କରାହେଇଛି, କାହାକୁ 10 ମେଟ୍ରିକ ଟନ୍, କାହାକୁ 324 ମେଟ୍ରିକ ଟନ୍, କାହାକୁ 764 ମେଟ୍ରିକ ଟନ୍, ଏଇଭଳି ଭାବରେ ଯୋଉ ମେଟ୍ରିକ ଯାଇଛି 1676 ମେଟ୍ରିକ ଟନ୍ ମେଡିକାଲ ଅକ୍ସିଜେନ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଯେଉଁଥିରେ କୁହାଯାଇଛି ଯେ ଏକ ଅକ୍ସିଜେନ କରିଡର ତିଆରି କରାଯାଇଛି, ଆଗରେ ପିସିଆର, ପଛରେ ପିସିଆର, ଏବଂ ପୋଲିସ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ଢେଙ୍କାନାଳ, ଅନୁଗୁଳ, ଯାଜପୁର, ରାଉରକେଲାରୁ ଏସବୁ ଅକ୍ସିଜେନ ଲୋଡ କରାଯାଉଛି। ନିଜେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଅକ୍ସିଜେନ ଯୋଉ ରାଜ୍ୟମାନଙ୍କୁ ପଠାଯାଉଛି, ସେଥିରେ ଅନ୍ୟ ରାଜ୍ୟ ମଧ୍ୟ ଯାହାର ନିଡି ଅଛି ସେମାନେ ମଧ୍ୟ ଆମ ରାଜ୍ୟକୁ ଏବେ ଅନୁରୋଧ କଲେଣି ଯେ ସେମାନଙ୍କ ଯୋଉମାନେ ପାଇନାହାନ୍ତି, ଯୋଉମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କୁ ମଧ୍ୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅକ୍ସିଜେନର କମି ନାହିଁ ଓଡ଼ିଶାରେ, ଓଡ଼ିଶା ଲୋକ ବି ବ୍ୟସ୍ତ ହବାର ନାହିଁ, ସଫିସିଏଣ୍ଟ ଅକ୍ସିଜେନ ରହିଛି। ପ୍ୟାନିକ ହୁଅନ୍ତୁ ନାହିଁ, ଘରକୁ ନେଇ ଅକ୍ସିଜେନ ଷ୍ଟକ୍ କରନ୍ତୁ ନାହିଁ, ଆବଶ୍ୟକ ଯାହାର ଅଛି ସେଇମାନେ ଅକ୍ସିଜେନ ନିଅନ୍ତୁ ବୋଲି ଏକଥା ମଧ୍ୟ
ଓଡ଼ିଶାରେ ବର୍ତ୍ତମାନ ସେଇ ପରିମାଣର ଆବଶ୍ୟକତା ଉପୁଜି ନାହିଁ, କିନ୍ତୁ ଯେଉଁଭଳି ସଙ୍କଟ ଆଗକୁ ଗୋଟେ ଆକଳନ କରାଯାଉଛି ସେଇ ଆଧାରରେ ଓଡ଼ିଶାରେ ଯେତିକି ଅକ୍ସିଜେନ ରହିବା କଥା, ଯେତିକି ଅକ୍ସିଜେନ ମହଜୁଦ ରଖିବା କଥା, ସରକାର ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁଠି ଆବଶ୍ୟକତା ରହୁଛି ଦେଶର ଅନ୍ୟ ରାଜ୍ୟମାନଙ୍କରେ କ୍ରାଇସିସ୍ ରହିଛି, ସେଠି ଅକ୍ସିଜେନର ଅଭାବ ଦେଖାଯାଇଛି, ତେଣୁ ସେଇଥିପାଇଁ ଇଣ୍ଡଷ୍ଟ୍ରିଆଲ ଜୋନ୍ରୁ ଯେତିକି ଅକ୍ସିଜେନ ଉତ୍ପାଦିତ ହେଉଛି ତାକୁ ଗୋଟେ କରିଡର ଆଧାରରେ କରିକି ଅନ୍ତତଃ ଅକ୍ସିଜେନ ସୁରକ୍ଷିତ ଭାବେ ବିଭିନ୍ନ ରାଜ୍ୟକୁ ପଠାଯାଉଛି। ଆଗକୁ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଛି, ସେ ଜିନ୍ଦଲର ପ୍ଲାଣ୍ଟ ହେଉ ବା ଢେଙ୍କାନାଳର ବିଭିନ୍ନ ପ୍ଲାଣ୍ଟ ହେଉ, ଏଥିସହିତ ଯାଜପୁର, ରାଉରକେଲା ଏ ତମାମ ଅଞ୍ଚଳରୁ ବିଭିନ୍ନ ପ୍ଲାଣ୍ଟରୁ ଯେଉଁ ଅକ୍ସିଜେନ ଉତ୍ପାଦିତ ହେଉଛି ତାକୁ ସିଧାସଳଖ ମେଡିକାଲ ଅକ୍ସିଜେନ ଗୁଡ଼ିକୁ ଟ୍ୟାଙ୍କର ଯୋଗେ ପଠାଇ ଦିଆଯାଉଛି। ଆଗକୁ ଆପଣ ଯାହା ସଂକେତ ରଖୁଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ ଯଦି ଆବଶ୍ୟକତା ପଡ଼ିବ ତାହେଲେ ଓଡ଼ିଶା ସେଠି ଭରଣା କରିବା ପାଇଁ ଚେଷ୍ଟା କରିବ। ତ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା, ବର୍ତ୍ତମାନ ପ୍ଲାଣ୍ଟ ଗୁଡ଼ିକରେ ଅକ୍ସିଜେନ ପ୍ରଡକ୍ସନ ବଢ଼ାଇବା ପାଇଁ ଯୋଜନା ରହୁଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଅକ୍ସିଜେନ ପ୍ରଡକ୍ସନ ନିଶ୍ଚିତ ଭାବରେ ବଢାଇବା ପାଇଁ ଯୋଜନା କରାଯାଇଛି ଏବଂ ନୂଆ ପ୍ଲାଣ୍ଟ ଯୋଉମାନଙ୍କର ଅଧା କାମ ହେଇ ପ୍ଲାଣ୍ଟ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିଲା, ପ୍ଲାଣ୍ଟ ଭିତରେ ଅଧିକା ବଢେଇବା ପାଇଁ ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଯାହା ସେମାନଙ୍କର ପ୍ରଡକ୍ସନର ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଟିକିନିଖ ଖବର ରଖୁଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।